ପଞ୍ଚାନନ ବାବୁ, ଆପଣ ବହୁ ସମୟ ଧରି ଆମ କଥା ଶୁଣୁଥିଲେ। ମୁଁ ଜାଣିବା ପାଇଁ ଚାହିଁବି, ସତରେ ଟଙ୍କା କିଛି ଭୂମିକା ନେଲା କି ଏ ନିର୍ବାଚନରେ? ଆପଣଙ୍କ ପାଖରେ ଟଙ୍କା କମ୍, କଂଗ୍ରେସ ପାର୍ଟି ପାଖରେ, ବିଜେପି ପାଖରେ ଟଙ୍କା କମ୍ ବୋଲି ନେତାମାନେ ବାରମ୍ବାର କହି ଆସୁଛନ୍ତି ଏବଂ ସ୍ପଷ୍ଟ ଭାବରେ କହୁଛନ୍ତି ଆମେ ବିଜେଡ଼ିକୁ ପାରୁନୁ ଟଙ୍କା ଖର୍ଚ୍ଚ କରିବାରେ। ଯେହେତୁ ଆପଣ ଟଙ୍କା ଖର୍ଚ୍ଚ କରିପାରିଲେନି, ସେଇଥିପାଇଁ କି ଏଇଭଳି ସ୍ଥିତିରେ ଅଛନ୍ତି ନା ଆଉ କିଛି କାରଣ ଅଛି?
ଶୁଣନ୍ତୁ, ନା, ମୁଁ ଜମା ସେଥିରେ ମୁଁ ଟଙ୍କା ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେଲାଣି। ମୁଁ ଆଜିକି 50 ବର୍ଷ ଧରିକିରି ନିର୍ବାଚନ ରାଜନୀତି ତ ସମ୍ପୃକ୍ତରେ ଅଛି ଏବଂ ମୁଁ କଟକ ଭଳିଆ ଜାଗାରେ ମଧ୍ୟ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ଲଢ଼େଇରେ ମଧ୍ୟ 78 ମସିହାରେ ଥିଲି, 92 ମସିହାରେ ମଧ୍ୟ ପ୍ରତ୍ୟେକ କାମ କରୁଥିଲି। ମୋର ଯେତେବେଳେ ତ୍ରିଲୋଚନ କାନୁନଗୋ ନିର୍ବାଚନ ଲଢ଼ୁଥିଲେ, କିନ୍ତୁ ଟଙ୍କାର ପ୍ରଭାବ ସେତେବେଳେ ନଥିଲା, ଏହା ସତ୍ୟ। ଗୁରୁତ୍ୱ ନଥିଲା କି ପ୍ରଭାବ ନଥିଲା। ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଛିଡ଼ା ହେଇକରି ସେ ରେଳ ଇଞ୍ଜିନ୍ ଚିହ୍ନରେ ଜିତିଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କେତେକ ଜାଗାରେ ଏ ଟଙ୍କାର କାରବାର ଯେ ନ ହେଉଛି ତା ନୁହେଁ, ମୁଁ ଜମା ମନା କରିବି ନାହିଁ। କିନ୍ତୁ ଏକଥା ମୁଁ ମଧ୍ୟ କହିବି, ମୁଁ ଏଟା କହିଲେ ଲୋକେ ହସିବେ ଯେ କଂଗ୍ରେସ ଭଳିଆ ଦଳ ପାର୍ଲାମେଣ୍ଟ ଏ ଯେଉଁ କ'ଣ ମ୍ୟୁନିସିପାଲିଟି ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନରେ 50,000 ଟଙ୍କା ଲେଖା ଦେଇଥିଲା ଜିଲ୍ଲା ପରିଷଦ ଗୋଟାକୁ। ଇଏ ଇଲେକ୍ସନରେ 5,000 ଟଙ୍କା ବି ଦେଲା ନାହିଁ, ସେଣ୍ଟ୍ରାଲ ଗଲା ନାହିଁ।
5,000 ବି ଦେଇପାରିଲା
ଏତିକି ମାତ୍ର କହିପାରିବି। କିନ୍ତୁ ନା ଦେଲା ନାହିଁ, ଦେଇପାରିଲା କି ନାହିଁ ମୁଁ କହିପାରିବି, ପାରିବେ କ୍ଷମତା ଥିଲା କି ନାହିଁ, କିନ୍ତୁ ଦେଲା ନାହିଁ, ଏତିକି ମାତ୍ର ମୁଁ କହିପାରିବି। ମୁଁ ଗୋଟିଏ କଥା କିନ୍ତୁ କହୁଛି, ଧୈର୍ଯ୍ୟର ସହିତ ଶୁଣନ୍ତୁ। ମୋ ଘରକୁ ଯେଉଁ ଲୋକଟି କାମ କରିବାକୁ ଆସନ୍ତି, ଯେଉଁମାନେ ଆସୁଛନ୍ତି, ଗୋଟେ ଘରର କାମ ହେଉଛି, ସେଦିନ ସେମାନେ ଆଇଲେ ନାହିଁ। ତିନି ଚାରି ଜଣ ଲୋକ ଆସନ୍ତି ଯେଉଁ କାମ ହେଉଛି, ମିସ୍ତ୍ରୀ ଆଉ ତା ମୂଲିଆମାନେ, ସେ କାମକୁ ଆଇଲେ ନାହିଁ। ପଚାରିଲି, ନା କାଲି ଇଲେକ୍ସନ୍ ଅଛି, କାଲି ଥିଲା, ଏଣୁ ଆମେ ଆସିନଥିଲୁ କାଲି, ସେଇଥିପାଇଁ କି ଆମକୁ ଅଧଓଳିଏ ରହିଗଲୁ, ଆମେ ସେ ଏଥିରେ କ୍ୟୁରେ ଛିଡ଼ା ହେଲୁ। ଏଣୁ ଯଦି ଗୋଟିଏ ଲୋକ ଆପଣମାନେ ସେଦିନ 2 ଦିନର ଦରମା ମିଳୁଛି, ସରକାର 2 ଦିନର ଦରମା ଆପଣଙ୍କୁ ଦେଉଛନ୍ତି, ଛୁଟିରେ ବସୁଛନ୍ତି, ଆପଣମାନେ ଯେଉଁ ଲୋଅର ମିଡ଼ିଲ୍ କ୍ଲାସ୍ ହୁଅନ୍ତୁ ବା ହାୟର କ୍ଲାସ୍ ହୁଅନ୍ତୁ, ବାବୁ ଭୟାମାନେ ଭୋଟ ଦେବାକୁ ଆସିବେ ନାହିଁ। ସେ ଲୋକଟି ତାର ଦିନକର ମୂଲ ଛାଡ଼ିକିରି ଗଲା, ଏଠିକି ଗଲା। ଆପଣଙ୍କର ନିର୍ବାଚନ ବ୍ୟବସ୍ଥା ଏପରି ଯେ ଯେଉଁମାନେ ଭୋଟ ନ ଦେଉଛନ୍ତି ସେମାନେ ପଇସା ପାଉଛନ୍ତି, ଯେଉଁମାନେ ଭୋଟ ଦେଉଛନ୍ତି ଆପଣ ତାଙ୍କ ପ୍ରତି କୌଣସି ବିଚାର ନାହିଁ। ଯେତେବେଳେ ବିଚାର ନାହିଁ, ସେ ନ୍ୟାଚୁରାଲି ସେଇ ଦିନର ଖୋରାକି ଯୋଗାଡ଼ କରିବା ପାଇଁକି ଯଦି ନେଇଥିବେ, କାଠରୁ ନେଇଥିବେ, ମୁଁ ସେ କଥା କହିବିନି। କାରଣ ମୋର କାମବାଲି ଯିଏ ଆସେ ଘରକୁ, ଆଉ ଗୋଟିଏ ସ୍ତ୍ରୀ ଲୋକ, ସେ ମୋତେ କହିଲା, ମୋତେ ଫୁଲବାଲା କିଛି ପଇସା ଦେଲେ ନାହିଁ। ମୁଁ କହିଲି କାହିଁକି? ନା ମୋତେ ଏଇମାନେ ଦେଇଥିଲେ, ହାତବାଲା ଦେଇଥିଲେ 500 ଟଙ୍କା, ଫୁଲବାଲା ଦେଲେ ନାହିଁ। ଆମ ଘରକୁ ଜଣ ପିଛା 500 ଟଙ୍କା ଦେଇଥିଲେ ହାତବାଲା, ଏ ଯେଉଁ ଇଏ ବାଲା କ'ଣ ଆମର ଯେଉଁ ଶଙ୍ଖବାଲା। ମୁଁ କହିଲି ଫୁଲବାଲା କାହିଁ ଦେଇଥାନ୍ତେ ତୋତେ? ନା ଫୁଲବାଲା ମୋତେ ଦେଲେ ନାହିଁ ଏଇଥିପାଇଁ କି ଯେ ସେ ବୋଧେ ସେ ଜାଣି ପକେଇଲା ସେ ଲୋକଟା ଯେ ମୁଁ ଭୋଟ ଦେବିନି ବୋଲି ଆମେ ତାକୁ। ମୁଁ କହିଲି ତୁ ଭୋଟ ଦେବୁନି, ତୋତେ କାହିଁ ଦେଇଥାନ୍ତେ? ଏଇ କଥାଟି ହେଉଛି ଏଇଆ, ମୁଁ ଯାହା ଶୁଣିଛି କହିଦେଲି ଏବଂ ସତ୍ୟ ଘଟଣା କହିଲି ଯେ ସିଏ କହିଲା ମୁଁ ଦବାଟାକୁ ମଧ୍ୟ ମନା କରୁନାହିଁ, ଦିଆଯାଉଛି, ବର୍ତ୍ତମାନ ଦିଆଯାଉଥିବ।
ହାତବାଲା କିଛି ଦେଇପାରୁନାହାନ୍ତି
ମୁଁ ତ ହାତବାଲା ଦେଇନାହାନ୍ତି ପଇସା, କେନ୍ଦ୍ର ଅଫିସରୁ ରାଜ୍ୟ ଅଫିସରୁ ଯାଇନାହିଁ, ଏତିକି ମାତ୍ର କହିପାରିବି। କୋଉ ତଳ ସ୍ତରରେ ଯେଉଁମାନେ ଦେଇଥିବେ ଦେଇଥିବେ, ମୁଁ ସେଇଟା ମନା କରିବି କେମିତି? କିଏ କୋଉ ଜାଗାରେ ନ ଦେଇଥିବ ମୁଁ କେମିତି କହିବି?
ଲେନିନ ବାବୁ କିଛି କମେଣ୍ଟ କରିବା ପାଇଁ ଚାହୁଁଛନ୍ତି? ଲେନିନ ବାବୁ, ଶଙ୍ଖବାଲା 500 ଟଙ୍କା ଦେଲେ, ବିଜେପି ଫୁଲବାଲା ପଇସା ଦେଲେନି।
ଆଉଥରେ କହୁଛି ଯେ ମାନେ ପଞ୍ଚାନନ ସାର୍ଙ୍କ ପ୍ରତି ମୋର ବହୁତ ରେସ୍ପେକ୍ଟ ଅଛି, ସେ ଆମଠୁ ବହୁତ ସିନିୟର, କିନ୍ତୁ ମୋର ଦୁଇଟି ଛୋଟିଆ ପ୍ରଶ୍ନ ଅଛି। ଆପଣ ଗୋଟେ ପଟେ ଦେଖୁଛନ୍ତି ତାରା ବାହିନୀପତି ତାଙ୍କ ଅଞ୍ଚଳରେ ଜିତେଇ ପାରୁଛନ୍ତି, ସୁରେଶ ରାଉତରାୟ କାହିଁ ଜିତେଇ ପାରିଲେ ନାହିଁ? ଯଦି ପଇସାର ପ୍ରାଧାନ୍ୟତା ଆପଣ କିଏ ଗୋଟେ ଦଳ ଦେଇ ଦଉଛି, ଯଦି ତାରା ବାହିନୀପତି, ମୁଁ ନାଇଁ ସାର୍, ମୁଁ ଆପଣଙ୍କୁ ୱିଥ୍ ଅଲ୍ ଡିଗ୍ନିଟି ମୁଁ ଆପଣଙ୍କୁ ପଚାରୁଛି, ଯୋଉଠି ଆପଣ ତାରା ବାହିନୀପତି ତାଙ୍କ ଅଞ୍ଚଳରେ ପ୍ରାର୍ଥୀକୁ ଜିତେଇ ପାରିଲେ, କଣ ପାଇଁ ସୁରେଶ ରାଉତରାୟ ତାଙ୍କ ଅଞ୍ଚଳରେ ଜିତେଇ ପାରିଲେ ନାହିଁ?
ନାଇଁ, ମୁଁ ଆଉ ଟିକେ ପଚାରିବା ପାଇଁ ଲେନିନ ବାବୁ, ମୁଁ ଆପଣଙ୍କୁ ପଚାରୁଛି, ମୁଁ ଆପଣଙ୍କୁ ପଚାରୁଛି, ତାହେଲେ ପଞ୍ଚାନନ ବାବୁ କଣ ମିଛ କହିଲେ?
ମତେ ଟିକେ ଆଲାଉ କରନ୍ତୁ। ମୁଁ କାହାକୁ, ମୁଁ ପୁଣି ଥରେ କହିଲି ଯେ ପଞ୍ଚାନନ ସାର୍ ପ୍ରତି ମୋର ରେସ୍ପେକ୍ଟ ଅଛି। ଯଦି ପଇସାର କଥା ଥାନ୍ତା ତାହେଲେ ଏଇ କଂଗ୍ରେସ ଦଳର ଆମେ ଆସେମ୍ବଲି ନିର୍ବାଚନରେ ବିରାଟ ବିରାଟ ପ୍ରାର୍ଥୀ ଥିଲେ ଯେ ଅନେକ ପଇସା ଧରିକି ବସୁଛନ୍ତି, ସେମାନେ କାହିଁ ତାଙ୍କ ଜାଗାରୁ ହାରିଲେ ମତେ ଆପଣ କୁହନ୍ତୁ। ଯଦି ପଇସାଟା ହିଁ ଯଦି ପଇସା, ଖାଲି ଗୋଟେ ମିନିଟ, ଯଦି ପଇସାଟା ହିଁ ଫ୍ୟାକ୍ଟର ଥାନ୍ତା, ଭାରତୀୟ ଜନତା ପାର୍ଟିକୁ ଯେ ପ୍ରତିନିଧିତ୍ୱ କରୁଛନ୍ତି ବୋଲି ଅନ୍ୟ ରାଜ୍ୟରୁ କୁହାଯାଉଛି, ତାଙ୍କ ପାଖରେ ତ ବହୁତ ପଇସା, ସିଏ କାହିଁକି ଜିତି ପାରିଲେ ନାହିଁ?
ପଞ୍ଚାନନ ବାବୁ answer ଦେବେ, answer ଦେବେ।
ପଇସା ହେଇପାରେ କିଛି ଜାଗାରେ factor।
ପଞ୍ଚାନନ ବାବୁ, ପଞ୍ଚାନନ ବାବୁ, ବୁଝା ପଡିଲା। ପଞ୍ଚାନନ ବାବୁ, ଆନ୍ସର ରଖନ୍ତୁ।
ପ୍ଲିଜ।
ମୁଁ ଶୁଣନ୍ତୁ, ମୁଁ ଜମା କହିନାହିଁ ଯେ ଏହାର ଗୁରୁତ୍ୱ ଅଛି ବୋଲିକିରି। ମୁଁ କହିଲି ଯେ ଏଇ କଥା ଗୁଡ଼ିକ ମୁଁ ଶୁଣିଲି। ମୁଁ ଗୁରୁତ୍ୱ ଯଦି ଥାନ୍ତା, ଏଇ ଯେଉଁ କାକଟପୁରରେ ଲେନିନ ବାବୁଙ୍କ ଘର ଯେଉଁଠି, ସେଠି ବିଶୁ ବୋଲିକିରି ବିଶ୍ୱ ଆମର ବିଶ୍ୱନାଥ ଦାସ ବିଶ୍ୱ, ଏ ଯେଉଁ ଯିଏ ଆମର କଂଗ୍ରେସର ଯିଏ ଗଲାଥର ପ୍ରାର୍ଥୀ ଥିଲେ, ତାଙ୍କରି ନେତୃତ୍ୱରେ ଦୁଇ ଜାଗାରେ ତାଙ୍କର କୌଶଳ ହେଉ ବା ଯାହା ହେଉ, ଗୋପଠାରୁ ଏଠାରୁ ପର୍ଯ୍ୟନ୍ତ, କାକଟପୁର ଅସ୍ତରଙ୍ଗ ପର୍ଯ୍ୟନ୍ତ ସେଠି ବିଜେଡ଼ି ହାରିଲା। ଏବେ ଗୋଟାଏ ଜାଗାରେ ମିଳିତ ମଞ୍ଚରେ ଜିତିଛନ୍ତି, ଗୋଟାଏ ଜାଗାରେ କଂଗ୍ରେସ ଜିତିଛି। ଏକଟା ଜିତିଲା କେମିତି? କ'ଣ ତା ପଇସା ତା ପାଖରେ ଗୁଡ଼ାଏ ଥିଲା? ତା ପାଖରେ ପଇସା ନଥିଲା, ଏହା ସତ୍ୟ। ସଂଗଠନ ଯେଉଁଠି ଦୃଢ଼ ଥିବ ସେ ଜାଗାରେ, ମୁଁ ଏକଟା ମୂଳରୁ କହିଛି, ସଂଗଠନ ଦୃଢ଼ ଥିଲେ ଏବଂ ନେତାଙ୍କ ଉପରେ ବିଶ୍ୱାସ ଜନ୍ମେଇ ପାରିଲେ ସେ ଜାଗାରେ ନିର୍ବାଚନରେ ଜିତିପାରିବ। ପଇସା ଏକମାତ୍ର ଅସ୍ତ୍ର ନୁହେଁ, ପଇସା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏକଥା ମଧ୍ୟ ମୁଁ ବାରମ୍ବାର କହିଛି, କାରଣ ମୁଁ କହିଲି ଯେ 51 ମସିହାଠୁ ଆଜି ପର୍ଯ୍ୟନ୍ତ ଲଢ଼େଇ କରିକି ଆସୁଛି। କଟକ ମ୍ୟୁନିସିପାଲିଟିରେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା କରେଇ ହେଇଥିଲେ, ତ୍ରିଲୋଚନ କାନୁନଗୋ ମଧ୍ୟ ଜିତିଥିଲେ 78 ମସିହାରେ ରେଳ ଇଞ୍ଜିନ୍ ଚିହ୍ନରେ କଟକ ଭଳିଆ ସହରରେ। ତା ପୂର୍ବରୁ ନନ୍ଦିନୀ ଶତପଥୀ, ବୀରେନ ମିତ୍ରଙ୍କର କଣ୍ଟେଷ୍ଟ ହେଇଥିଲା, କୋଟି କୋଟି ଟଙ୍କା ସେଠି ଖର୍ଚ୍ଚ ହେଇଥିଲା। ଜୟପ୍ରକାଶ ନାରାୟଣ ସେ ବିଷୟରେ କହିଥିଲେ, ଆମର ଏ ଯେଉଁ ନିର୍ବାଚନ ସଭାରେ କହିଥିଲେ। ଏଣୁ ସେ କଥା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏକଥା ମୁଁ ବାରମ୍ବାର କହି ଆସିଛି। ସଂଗଠନ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶ୍ୱାସଯୋଗ୍ୟ ନେତା ଏବଂ ସେ ଅଞ୍ଚଳ ଯାହା ଉପରେ ସେ ଅଞ୍ଚଳର ଲୋକମାନେ ତାକୁ ଦେଖୁଛନ୍ତି ସାମ୍ନାରେ, ସବୁଦିନ ଦେଖୁଛନ୍ତି,
ଲେନିନ ବାବୁ, quickly ଆପଣ point ରଖନ୍ତୁ।
ମୁଁ ପଚାରିବି ପଞ୍ଚାନନ ସାର୍, ପୁଣି ଥରେ କହୁଛି, ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ, ସାର୍ଙ୍କର ନିଆଳି ହେଉଛି ନିଜ ଜାଗା।
ସେଇଥିପାଇଁ।
ନିଆଳିରେ ଧର ବିଜୁ ଜନତା ଦଳ ଜିତିଲା ଆଉ କାକଟପୁରରେ ଧର ଜିତିଲା ବିଶ୍ୱ, ଆପଣ କାକଟପୁର ଜିତଟାକୁ କହିବେ ଯେ ସେଠି ପଇସା ଲାଗିନାହିଁ, ନିଆଳିକୁ କହିବେ ସେଠି ପଇସା ଲାଗିଛି। ଏଠି କ'ଣ ତାରତମ୍ୟ ଆପଣଙ୍କୁ ଲାଗୁନାହିଁ? ଯଦି ପଇସାର ସେତିକି ନେସେସିଟି ଅଛି ଆଉ ଆବଶ୍ୟକତା ଅଛି, ତାହେଲେ ସବୁ ଜାଗାରେ ଲାଗିବ।
ମୁଁ ଜମା କହିନାହିଁ,
ଆପଣଙ୍କୁ ସଂଗଠନର ଆବଶ୍ୟକତା ଅଛି, ଆପଣଙ୍କ ଲୋକଙ୍କ ପାଇଁ କାମ କରିବାର ଆବଶ୍ୟକତା ଅଛି।
ନାଇଁ, ନାଇଁ। ମୁଁ ଜମା କହ
ଆପଣ ବର୍ତ୍ତମାନ ସାର୍ ପ୍ଲିଜ ଆପଣ ନିଜ ଭିତରକୁ ନେବେ ନାହିଁ ୟାକୁ। ଯଦି ବିଶ୍ୱ ପଇସା ଖର୍ଚ୍ଚ କରିନାହାନ୍ତି ବୋଲି ଆପଣ କନଭିନ୍ସ ନେଇକି କହୁଛନ୍ତି, ତାହେଲେ ବିଜେଡିର ଜଣେ ପ୍ରାର୍ଥୀ ଅନ୍ୟ ଗୋଟେ ଜାଗାରେ କଣ ପାଇଁ ଆପଣ କହିବେନି ଯେ ପଇସା ଖର୍ଚ୍ଚ ହେଇନାହିଁ ବୋଲି? ଆପଣ ପ୍ରତ୍ୟେକ ଲୋକ, ମୁଁ କହିବି ମୋ ପ୍ରାର୍ଥୀକୁ ସତ, ଆପଣ ଆପଣଙ୍କ ପ୍ରାର୍ଥୀକୁ ସତ କହିବେ, କିନ୍ତୁ ଗୋଟେ ଜେନେରାଲାଇଜଡ ବ୍ଲେମ୍ କରିବେ ଯେ ବିଜେଡି ଏଇଟା କରୁଛି। ମୋର କହିବା କଥା, ୟେସ୍, ସମ୍ବଳର ଆବଶ୍ୟକତା ଅଛି, କିନ୍ତୁ ଖାଲି ସମ୍ବଳରେ ଆପଣ ନିର୍ବାଚନ ଜିତି ପାରିବେ ନାହିଁ।
ଲେନିନ ବାବୁଙ୍କର ପଏଣ୍ଟର କିଛି ଆନ୍ସର ରଖିବେ କି ପଞ୍ଚାନନ ବାବୁ, କ୍ୱିକଲି?
ମୁଁ କହିସାରୁଛି, ମୁଁ ବାରମ୍ବାର କହିଛି, ସମ୍ବଳ ସବୁ କିଛି ନୁହେଁ, ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଆଜି ଦିନରେ ସମ୍ବଳର ଆବଶ୍ୟକତା ମଧ୍ୟ ରହୁଛି।
ସେଇଆ କହୁଛି, ସାର୍।
କାରଣ ଅତୀତରେ ଏକଥା ଆଦୌ ରହୁନଥିଲା। ଲୋକେ କହିଦଉ, ଶୁଣି ସାରନ୍ତୁ, ରାତିରେ ଲୋକେ ବାଡ଼ି ଧରିକିରି, ଲଣ୍ଠନ ଧରିକିରି ଗାଁରେ ଛିଡ଼ା ହେଉଥିଲେ, ଆମ ଗାଁରେ କାହାକୁ ଭର୍ତ୍ତି କରିଦେବୁନି, କାଳେ କିଏ ଆସିକିରି କ'ଣ ରାତି ଅଧରେ ବଣ୍ଟାବଣ୍ଟି କରିବ। ଏବେ ତ ଲୋକେ ଅପେକ୍ଷା କରି ରହିଛନ୍ତି କିଏ ଫିଷ୍ଟ ଦେବ।
ସାର୍, ପୁଣି ଆପଣଙ୍କୁ ସେଇ ଜିନିଷ କହୁଛେ, ଆପଣ କାହିଁକି ଆପଣ ବି ବାଡି ଧରୁଥିଲେ, ଲଣ୍ଠନ ଧରୁଥିଲେ ଆପଣଙ୍କ ବେଳେ, ଆପଣ କହିବେ ଆପଣ ଜଗୁଥିଲେ। ବର୍ତ୍ତମାନ ଯିଏ ଲୋକ ଜଗିଲା, ସେ ଅପେକ୍ଷା କଲା ପଇସା ପାଇଁ। ସାର୍, ଦୟାକରି ଏ ମାନସିକତା ବଦଳାନ୍ତୁ। ମୁଁ ଜମା ମନୋରଞ୍ଜନ ବାବୁଙ୍କ କଥାରୁ, ମନୋରଞ୍ଜନ ବାବୁ, ଆପଣ, ମୁଁ ବାରମ୍ବାର କହୁଛି, ଆପଣଙ୍କ କଥାରେ ମୁଁ ଦୁଇ ମତ ନାହିଁ। ପଇସାର ଆବଶ୍ୟକତା ନାହିଁ ବୋଲି ମୁଁ କହିବାର ଧୃଷ୍ଟତା ମୋର ନାହିଁ, କିନ୍ତୁ ଆପଣ ଦୋହରା ମାପଦଣ୍ଡ କେମିତି କରିବେ? ଜଣେ ଲୋକ କାକଟପୁରରୁ ଜିତୁଛି, ସେ ଲୋକ ହେଲା ନୀତିବାନ, ଜଣେ ନିଆଳିରୁ ଜିତିଲା, ସେ ଲୋକର ନୀତି ନାହିଁ। ମୋର କହିବାର ଅଛି, ଦୋହରା ମାପଦଣ୍ଡ ରଖନ୍ତୁ ନାହିଁ, ଗଣତନ୍ତ୍ରକୁ ବ୍ଲେମ୍ କରନ୍ତୁ ନାହିଁ।